ଗଞ୍ଜାମ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରର ଉନ୍ନତିକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେ ମାସ 15ରୁ 20 ତାରିଖ ଯାଏଁ ମନ୍ଦିର ପ୍ରତିଷ୍ଠା ଉତ୍ସବ କରିବାକୁ ଆଜି ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରତ୍ନଗିରି ପର୍ବତରେ ଅବସ୍ଥିତ ମା ତାରାତାରିଣୀ ଶକ୍ତିପୀଠ। ଋଷିକୁଲ୍ୟା ନଦୀ ନିକଟ ରତ୍ନଗିରି ପର୍ବତରେ ପୂଜା ପାଉଥିବା ମାଙ୍କ ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ ଲାଗି ଚାଲିଥିବା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2004 ମସିହାରୁ ଚାଲିଥିବା 50 କୋଟିରୁ ଅଧିକ ଟଙ୍କାର ଏହି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ମେ 15ରୁ 20 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳିତ ହେବ।
15 ମେ ଠାରୁ 20 ମେ ପର୍ଯ୍ୟନ୍ତ, 20 ମେ ପର୍ଯ୍ୟନ୍ତ ଆମର ମନ୍ଦିର ସେବାୟତ ମାନେ ତାରିଖ ଦେଇଛନ୍ତି। ତାର ସବୁ ଯେଉଁ ନୀତିକର୍ମ ଅଛି ସେବାୟତମାନଙ୍କର କମିଟି ଫାଇନାଲ କରିଛନ୍ତି, ତ ଆମେ ଖାଲି କୋଅର୍ଡିନେସନ୍ କରିଛୁ। ତ ଶାନ୍ତି ଶୃଙ୍ଖଳା ସହିତ ସେ ପୁରା ପ୍ରତିଷ୍ଠା ଉତ୍ସବ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମା ତାରାତାରିଣୀଙ୍କ ପୀଠ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବାରୁ ସ୍ୱତନ୍ତ୍ର ପ୍ୟାକେଜ୍ ମାଧ୍ୟମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯାଉଛି। ମନ୍ଦିରରେ ଦର୍ଶନସ୍ଥଳୀ, ଦୀପଘର, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ ଓ ଧ୍ୟାନ କେନ୍ଦ୍ରର କାମ ଜାରି ରହିଛି। 2023 ଜାନୁଆରୀ ସୁଦ୍ଧା ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ମନ୍ଦିରର ନିର୍ବାହୀ ଅଧିକାରୀ କହିଛନ୍ତି। 6 ଦିନିଆ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ, ପୁରୀ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତିଙ୍କୁ ଅତିଥି କରାଇବାକୁ ପ୍ରସ୍ତାବ ରଖାଯାଇଛି।
ସଭାରେ ମଧ୍ୟ କଲେକ୍ଟର ମହୋଦୟ କହିଲେ 50 କୋଟି ଟଙ୍କାର କାମ ଅଲରେଡ଼ି ସରିଯାଇଛି। ଭ୍ୟୁ ପଏଣ୍ଟ ଗୋଟେ ଅଛି, ତାପରେ ଆପଣଙ୍କର ଦୀପଘର ନୂଆରେ ତିଆରି ହେଇଛି, ଯଜ୍ଞ ମଣ୍ଡପ ତିଆରି ହେଇଛି, ସ୍ନାନ ମଣ୍ଡପ ନୂଆରେ ତିଆରି ହେଇଛି, ଆଉ ମେଡ଼ିଟେସନ୍ ସେଣ୍ଟର ଗୋଟେ ନୂଆରେ ତିଆରି ଚାଲିଛି।
ଯେ ଆସନ୍ତା ମେ ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 6 ଦିନ ଧରି ମାଆଙ୍କର ମାନେ ଯେଉଁ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୁରା ଜାକଜମକରେ ମାନେ ପାଳନ କରିବା ପାଇଁ ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲାବାସୀ, ରାଜ୍ୟବାସୀ ତଥା ଦୂର ଦୂରାନ୍ତର ଭକ୍ତମାନଙ୍କୁ ସହଯୋଗ ନିମନ୍ତେ ନିବେଦନ କରାଗଲା।
କିଭଳି ଭାବରେ ମା ତାରାତାରିଣୀଙ୍କର ମନ୍ଦିରର ଆଉ ସଂସ୍କାର ହେବ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ପଣ୍ଡିତମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଆମନ୍ତ୍ରିତ କରାଯାଇ ମା ତାରାତାରିଣୀଙ୍କର ମନ୍ଦିର ସଂସ୍କାର ବିଧି ସୁରୁଖୁରୁରେ ହେବ, ସେ ପ୍ରକାର ବିମର୍ଶ ଆଲୋଚନା ହେଇଥିଲା।
ମା ତାରାତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।